ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ବୋମତା ଚ୍ୟାନେଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ମୂଲ୍ୟବାନ ସମୟ ମୋତେ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏଠି ପାଣି ଗରମ ହେଇଗଲାଣି ଆଉ ନଡ଼ିଆକୁ ଏଠି କୋରିକି ତାକୁ ମାନେ ପାଗ ବନାଉଛି, ନଡ଼ିଆ ପୁର ବନାଉଛି। ତ ପାଣି ଏଠି ଫୁଟିଗଲାଣି। ତ ଚାଲନ୍ତୁ ଚୁନାଟା ପକାଇଦେବା। ଖଳି ଜନ୍ତିଲେଣି ମାନେ ଆପଣମାନେ ଜାଣିପାରୁଥିବେ, ହଁ, ଆମର ମଣ୍ଡା ପିଠାଟା ରେଡ଼ି ହେଇଗଲା। ତ ମଣ୍ଡା ପିଠା କାହାକୁ ପସନ୍ଦ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ପସନ୍ଦ। ପିଲାମାନେ ସ୍କୁଲ ନେଇକି ଯିବେ, ତ ଆଳୁ ଆଉ ତା ଦେହରେ ବିନ୍ସ ପକେଇଛି, ଟମାଟୋ, ପିଆଜ ଦେଇକି ଗୋଟେ ଭର୍ତ୍ତାଟେ ବନେଇଛି। ଆଉ ମଟର ସିଝେଇକି ରଖିଥିଲି। ଆଜି ଆମର ପିଠା ଆଉ ଘୁଗୁନି ଖାଇବୁ ବୋଲି ସେଇ ମଟରରୁ କିଛି ଦେଇକି ତ ପିଲାମାନଙ୍କର ଗୋଟେ ସ୍ୟାଣ୍ଡୱିଚ୍ ବନେଇ ଦେଉଛି, ସ୍କୁଲରୁ ସେମାନେ ନେଇକି ଯିବେ। ତ ତାଙ୍କ ଟିଫିନ୍ ଏବେ ରେଡ଼ି ହେଇଗଲା। ପୁଅ ଖୁସି ହେଉଛି ଦେଖିକି।
ଭିତରେ
ଭିତରେ ବି ବୁଲିକି ଦେଖିଦେଲି। ତ ଠାକୁର ପୂଜା ଆମର ହେଇଗଲା ଆଉ ଭୋଗ ବି ଠାକୁରଙ୍କ ପାଖରେ ଲଗେଇଦେଲି। ଆଉ ଏଠି ସନ୍ଧ୍ୟା ହେଇ ଆସିଲାଣି, ଆଉ ଦିନରେ କିଛି ବି ଭିଡ଼ିଓ ବନେଇ ନଥିଲି। ସନ୍ଧ୍ୟା ହେଇ ଆସିଲାଣି, ତ ଉଲ ଟିକେ କାଟୁଛି। ଗାଁରୁ ଆସିଥିଲା ଉଲ। ଉଲ ଟିକେ ଉଲ କାଟିଲା ମାନେ ମୋ ହାତ କୁଣ୍ଡେଇ ହେବ ଉଲ ସାରୁ, କିନ୍ତୁ ଆଉ କ'ଣ କରିବା, ହାତ କୁଣ୍ଡେଇ ହଉ ଯାହା ହଉ ତ କାଟିବାକୁ ପଡ଼ିବ। ଆଉ ତ ଉଲ କଟାକଟି ଏଠି ଚାଲିଛି। ରସୁଣ ଫସୁଣ ଦେଇକି ଆମ୍ବିଳାଟା ଭଲ ମଜାରେ କରିଦେଲି, ଖଟା ଚିନି ଦେଇକି। ତାପରେ ଆସିଯାଇଛି ମାଛ, ମାଛ ପାଳି। ଏଇଟା କି ମାଛ ତା ନାଁ ମୁଁ ଜାଣିନି ବାସ୍ତବରେ। ଆଉ ମାଛଟା ବହୁତ ସଫ୍ଟ ଆଉ କିନ୍ତୁ ଟେଷ୍ଟି। ଛୋଟ ମାଛ କିନ୍ତୁ ବହୁତ ବଢ଼ିଆ ଲାଗେ। ଦୁଇ ପିସ୍ ହେଇଛି, ବେଶୀ ହେଇନି। ଆଉ ଯେଇଟାକୁ ମଝି ପିସ୍ କରିଦେଇଛି ନା, ତା ମୁଣ୍ଡରେ କିଛି ନାହିଁ, ପୁରା ଚୁଷି ନେଲାର ଖାଲି ମୁଣ୍ଡଟା ଖାଲି ରହିଛି। ତ ଚାଲନ୍ତୁ ଲୁଣ ହଳଦୀ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଗୋଳାଗୋଳି ହେଇଗଲା, ଭାଜିଦେବା। ମାଛ ଭଜାଟା ଦେଖୁଛନ୍ତି କେତେ ସ୍ପିଡ଼ରେ ପକାଇ ଦେଇଛି। ଏଇନା ଟିକେ କରିକି ଦେଖେଇଦେଲେ ଯା। ଆଉ ତ ମାଛ ଭଜା ଆମର ହେଇଗଲା। କଥା ଗୁଡ଼ାକ ଦେଖୁଛନ୍ତି, ତା ଦେହରେ କିଛି ନାହିଁ, ଖାଲି ମୁଣ୍ଡକୁ ଚାଞ୍ଚିକି କାଟି ପକେଇଛି ମାଛଟା। ଏଇଟାରୁ ଟିକେ ରଖିଛି ଗୋଟେ ଦୁଇଟାର, ଆଉ ମାନେ ସବୁ ଏତିକି ଏତିକି ଟିକେ ଭାଜିକି ରଖିଛି। ମସଲା ଏଠି ପିଆଜ ଫିଆଜ କାଟୁଥିଲି, ମସଲାଟା ବଘାରୁଛି। ହଜବେଣ୍ଡ ଆସିକି ଟମାଟୋ କାଟିଦେଲେ। ମାଛ ବାସ୍ନାକୁ ସେ ରହିପାରିଲିନି, ପଳେଇ ଆଇଲେ। ଭଜା ଗୋଟେ ଖାଇଲେ, ସେ ଗୋଟେ କାଟିକି ଟିକେ ପୁଣି ଟିକେ ଡାଙ୍ଗେଇ ଦେଇଦେଲି। ଟିକେ ଡାଙ୍ଗେଇ ଦିଅ, ପାଣିଟା ଟିକେ ଉଷୁମ ପାଣି ଦେଲେ ଭଲ ଲାଗିବ। ଟିକେ ଉଷୁମ କରିଦେଇଥିଲି, ସେ ଦେଇଦେଲେ।
ଆଉ ଟିକେ ଦିଅ।
ଆମ ପାଗଟା ମେଘ ପାଗ ହେଇଛି, ଦେହ ହାତ ଭଲ ଲାଗୁନି, ସେଥିପାଇଁ ଆଉ ଟିକେ ଦିଅ। କେତେ ଗମ୍ଭୀର ହେଇ କଥାଟା କହୁଥିଲି। ମାଛ ବି ସବୁ ପକେଇଦେଲି। ମାଛଟା ବହୁତ ବଢ଼ିଆ ମାଛଟା, ତା ମାନେ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ମାଛଟା ନାଁଟା ତ ମୁଁ ଜାଣିନି, ଆପଣମାନଙ୍କୁ କ'ଣ କହିବି? ଯଦି ଦେଖିକି ଜାଣିପାରୁଥିବେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ମାଛଟା ଆଣା ମାନେ ଝୋଳ ଢାଳି ଦେଇ ସାରିଲିଣି, ତା ଦେହରୁ କାଢ଼ିକି ଆଉ ଗୋଟେ ନେଇଗଲି। ହଁ, ଛାଡ଼। ମାଛ ଆମର ଏବେ ଫୁଟିଗଲା ଧୀରେ ଧୀରେ। ମାଛ ତରକାରୀ ଆମର ରେଡ଼ି ହେଇଗଲା। ବିଲକୁଲ ମୁଁ ବେଶୀ ତେଲ ମସଲା ପକେଇନି, ଅଳ୍ପ ପକେଇ ରାନ୍ଧିଛି। କେମିତି ଲାଗୁଛି ନିହାତି ଜଣାଇବେ।